ବିଶ୍ୱ ତୈଳ ବଜାରରେ ଏବେ ବଡ଼ ହଲଚଲ। ଭାରତର ଶକ୍ତି ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଗୋଟେ ପଟେ ଆଜି ସାରା ଦେଶରେ ତୈଳ ଦର ବୃଦ୍ଧି ପାଇଥିବା ବେଳେ ପୁଣି ଭାରତ ପାଇଁ ଆସିଛି ଏକ ଚିନ୍ତାର ଖବର। କାରଣ ମାତ୍ର 24 ଘଣ୍ଟା ପରେ, ଅର୍ଥାତ୍ ମେ 16 ତାରିଖ ରାତି 12ଟା ପରେ ଭାରତକୁ ରୁଷରୁ ରିହାତି ଦରରେ ମିଳୁଥିବା ଅଶୋଧିତ ତୈଳ ଆମଦାନୀ ଉପରେ ରୋକ ଲାଗିପାରେ। କାରଣ ଯଦି ଆମେରିକା ପକ୍ଷରୁ ମିଳିଥିବା ସ୍ୱତନ୍ତ୍ର ରିହାତି ଅବଧି ବୃଦ୍ଧି ନ କରାଯାଏ, ତାହେଲେ ଭାରତ ଆଉ ରୁଷ ଠାରୁ ତେଲ କିଣିପାରିବ ନାହିଁ। ତେବେ ଭାରତୀୟ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣରେ ବଡ଼ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ଏହି କାରଣରୁ ଓ ଆଜି ଖାଉଟିଙ୍କ ଉପରେ ଯେଉଁ ମହଙ୍ଗା ମାଡ଼ ହୋଇଛି, ହୁଏତ ତାହା ଆହୁରି ମଧ୍ୟ ବଢ଼ିପାରେ। ଗତ 75 ଦିନ ଧରି ହରମୁଜ ପ୍ରଣାଳୀରେ ଚାଲିଥିବା ଅସ୍ଥିରତା ଏବଂ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଭାରତ ଚାପରେ ରହିଛି। ରୁଷରୁ ତେଲ କିଣିବା ଉପରେ ଆମେରିକା ଲଗାଇଥିବା ପ୍ରତିବନ୍ଧକରୁ ଭାରତକୁ କିଛି ସମୟ ପାଇଁ ରିହାତି ବା ୱେଭର ମିଳିଥିଲା। ଏହି ଅବଧି ପ୍ରଥମେ ମାର୍ଚ୍ଚରେ ଅନୁମୋଦିତ ହୋଇଥିଲା ଏବଂ ପରେ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ସୂଚନା ଅନୁଯାୟୀ ଏହି ରିହାତି ମେ 16 ତାରିଖ ମଧ୍ୟରାତ୍ରିରେ ଶେଷ ହେବାକୁ ଯାଉଛି। ଭାରତ ପକ୍ଷରୁ ପୁଣି ଥରେ ୱାଶିଂଟନକୁ ଅନୁରୋଧ କରାଯାଇଛି ଯେ ଦେଶର ଆର୍ଥିକ ସ୍ଥିତି ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଅବଧିକୁ ଆହୁରି ବୃଦ୍ଧି କରାଯାଉ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ଆମେରିକା କ୍ରମାଗତ ଭାବେ ଭାରତ ଉପରେ ଚାପ ପକାଇ ଆସୁଛି। ମସ୍କୋରୁ କମ୍ ଦାମରେ ତେଲ କିଣି ରୁଷର ଅର୍ଥନୀତିକୁ ସହାୟତା ନ କରିବା ପାଇଁ ୱାଶିଂଟନ ବାରମ୍ବାର କହୁଛି। ମାତ୍ର ଭାରତୀୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ଦେଶ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ଯଦି ତୈଳ ବଜାରରେ ଅସ୍ଥିରତା ଲାଗି ରୁହେ, ତେବେ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ପକେଟ ଉପରେ ପଡ଼ିବ ଏବଂ ଦେଶରେ ମୁଦ୍ରାସ୍ଫୀତି ବଢ଼ିବ। ଏହା ସହ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଲଗାତାର କମ୍ ହେଉଛି। ତ ଏଇଭଳି ସ୍ଥିତିରେ ଭାରତ କେବେ ବି ଶସ୍ତା ରୁଷ ତେଲ ଛାଡ଼ିପାରିବ ନାହିଁ। ତେଣୁ ରିହାତି ଅବଧି ଶେଷ ହେବା ପୂର୍ବରୁ ଭାରତୀୟ ତୈଳ ବିଶୋଧନାଗାରଗୁଡ଼ିକ ଦ୍ରୁତ ଗତିରେ ତେଲ କିଣିବାରେ ଲାଗିଛନ୍ତି। କ୍ଲେପର ତଥ୍ୟ ଅନୁଯାୟୀ ମେ ମାସରେ ରୁଷରୁ ଆମଦାନୀ କରାଯାଉଥିବା ତେଲ ଦୈନିକ 2.3 ନିୟୁତ ବ୍ୟାରେଲରେ ପହଞ୍ଚି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଆମେରିକାର କଡ଼ା ନିୟମ ଯୋଗୁଁ ଭାରତ ରୁଷରୁ ଆସୁଥିବା ଏଲଏନଜି ଗ୍ରହଣ କରିବାକୁ ମନା କରିଦେଇଛି। ଏହି କାରଣରୁ ଏକ ରୁଷୀୟ ଜାହାଜ ଏବେ ସିଙ୍ଗାପୁର ନିକଟରେ ଫସି ରହିଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ସିଆଇଆଇ ବାର୍ଷିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି ଯେ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସଂରକ୍ଷିତ ଷ୍ଟକ୍ ରହିଛି। ଏଲଏନଜି ଷ୍ଟକ୍ 69 ଦିନ ପାଇଁ ପର୍ଯ୍ୟାପ୍ତ ଏବଂ ଏଲପିଜି ଷ୍ଟକ୍ 45 ଦିନ ପାଇଁ ମହଜୁଦ ରହିଛି। ଦୈନିକ ଏଲପିଜି ଉତ୍ପାଦନକୁ 36,000 ଟନରୁ ବଢ଼ାଇ 54,000 ଟନ୍ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଏପ୍ରିଲ 30ରେ ରୁଷର ଉପଶକ୍ତି ମନ୍ତ୍ରୀ ପାଭେଲ ସୋରକିନ୍ ଭାରତ ଗସ୍ତ କରିଥିଲେ। ଆଗାମୀ ଜୁନ ମାସରେ ପୁଣି ଥରେ ଉଭୟ ଦେଶ ମଧ୍ୟରେ ବୈଠକ ବସିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଆମେରିକାର ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ଯଦି ଆମେରିକା ନିଜ ଜିଦ୍ରେ ଅଟଳ ରୁହେ, ତେବେ ଭାରତକୁ ଅନ୍ୟ ଉତ୍ସରୁ ମହଙ୍ଗା ଦରରେ ତେଲ କିଣିବାକୁ ପଡ଼ିବ, ଯାହାର ପ୍ରଭାବ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିବ। ଓ ବିଗତ 2 ଦିନ ଧରି ଯେଉଁଭଳି ଭାବରେ ଭାରତରେ ତୈଳ ସଙ୍କଟ ଦେଖାଦେଇଛି, ଏଇଭଳି ସ୍ଥିତିରେ ଭାରତ କଣ ସତରେ ଆମେରିକା ଚାପରେ ରୁଷରୁ ତୈଳ ଆମଦାନୀ ବନ୍ଦ କରିଦେବ ଓ ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ସତରେ ଭାରତ ସରକାର ଟ୍ରମ୍ପଙ୍କ ଚାପରେ ଆସି ଭାରତୀୟଙ୍କ ଆବଶ୍ୟକତାକୁ ଜଳାଞ୍ଜଳି ଦେବେ କି ନାହିଁ, ଏହା ସମୟ କହିବ। ତେବେ ଯଦି ଏହାକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।